ସୁଭଦ୍ରା ମହତାବ ମହାବିଦ୍ୟାଳୟର 44ତମ ସମାରୋହ ଦିବସ ପାଳିତ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ 44ତମ ସମାରୋହ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ସମାରୋହ ଉତ୍ସବରେ ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ମହାବିଦ୍ୟାଳୟ ପରିସରରେ ଥିବା ହରେକୃଷ୍ଣ ମହତାବ ଓ ସୁଭଦ୍ରା ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଧାୟିକା ସୁଭଦ୍ରା ମହତାବଙ୍କ ନାମରେ ନାମିତ ସୁଭଦ୍ରା ମହତାବ କଲେଜ ଅସୁରେଶ୍ୱରଠାରେ ଆଜି ଆମେ ତାଙ୍କର 44ତମ ଶ୍ରାଦ୍ଧ ଦିବସ ପାଳନ କରିଛୁ। ସୁଭଦ୍ରା ମହତାବ ଥିଲେ ଏକାଧାରାରେ ସ୍ୱାଧୀନତା ସଂଗ୍ରାମୀର ପ୍ରଥମ ମହିଳା ଯିଏକି କାରାବରଣ କରିଥିଲେ, ଜେଲ୍ ଯାଇଥିଲେ ଏବଂ ତା ସହିତ ବି ସେ ଆମର ବିଧାୟକ ଥିଲେ ଏବଂ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମହାରାଷ୍ଟ୍ରର ରାଜ୍ୟପାଳ ଏବଂ ଓଡ଼ିଶାର ସାହିତ୍ୟ ସଂସ୍କୃତି ଏବଂ ଓଡ଼ିଶାର ଉନ୍ନତି ପ୍ରଗତିର ଯିଏ ମୁଖ୍ୟ ଥିଲେ ହରେକୃଷ୍ଣ ମହତାବ, ସ୍ୱର୍ଗତ ହରେକୃଷ୍ଣ ମହତାବ, ତାଙ୍କର ସେ ଧର୍ମପତ୍ନୀ ଥିଲେ ଏବଂ ହରେକୃଷ୍ଣ ମହତାବଙ୍କ ପାଇଁ ସୁଭଦ୍ରା ମହତାବ ଗୋଟିଏ ପ୍ରେରଣାର ଉତ୍ସ ଥିଲେ। ସୁଭଦ୍ରା ମହତାବ ସବୁବେଳେ ହରେକୃଷ୍ଣ ମହତାବଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସହଯୋଗ ଦେଇ ଆସୁଥିଲେ, ଯେଉଁଥିପାଇଁ କି ହରେକୃଷ୍ଣ ମହତାବ ଏକ ସଫଳ ବ୍ୟକ୍ତିତ୍ୱ ହାସଲ କରିଥିଲେ। ସେହିପରି ଜଣେ ମହାନ ବ୍ୟକ୍ତି ସୁଭଦ୍ରା ମହତାବଙ୍କର ଆଜି ଶ୍ରାଦ୍ଧ ଉତ୍ସବରେ ଆମେ ତାଙ୍କ ପ୍ରତି ସମସ୍ତଙ୍କ ଆମେ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତା ସହିତ ମୁଁ ଚାହିଁବି ଆମର ନୂତନ ପିଢ଼ି, ଏ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତେ ତାଙ୍କ ନୀତି ଆଦର୍ଶରେ ପ୍ରେରିତ ହୁଅନ୍ତୁ ଏବଂ ତାଙ୍କ ନିଜ ଭବିଷ୍ୟତକୁ ମଧ୍ୟ ଆହୁରି ଉନ୍ନତି ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ।
ଅଞ୍ଚଳର ଉଚ୍ଚଶିକ୍ଷାର ବିକାଶ ନିମନ୍ତେ 44 ବର୍ଷ ତଳେ ଆଜିର ଦିନରେ ଏହି ସୁଭଦ୍ରା ମହତାବ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ମୁଖପାତ୍ର ସୁଭଦ୍ରା ମୁଖ୍ୟ ଅତିଥି ଭାବେ ଶୁଭ ଉନ୍ମୋଚିତ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଆୟୋଜିତ ଉତ୍ସବରେ ନିଶ୍ଚିତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଭ୍ୟ ଜସ୍ମିତା ସେଠୀ, ଅଧ୍ୟାପକ ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ନିଶ୍ଚିତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.